Hello dear friends, welcome to Exam Crack. Finally ଆପଣମାନଙ୍କର OSSC ତରଫରୁ ଆପଣମାନଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟାକି CGL ପଦବୀ ପାଇଁ ଆସିଗଲା ନିଯୁକ୍ତି। ତ ଆପଣମାନେ ଯେଉଁମାନେ ଅପେକ୍ଷା କରିଥିଲେ OSSCର CGL exam ଦେବା ପାଇଁ, ସେମାନଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗ। ତ ଆପଣମାନଙ୍କ ପାଇଁ 233 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଗଲା, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ଗୁଡ଼ିକ ରହିବ, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଟୋଟାଲ୍ ରହିବ ଏଥିରେ 233 ଗୋଟି ପଦବୀ। ତ କେବେଠାରୁ ଆରମ୍ଭ ହେଉଛି, କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ବୁଝିପାରିବେ, କେମିତି କ'ଣ ଏକ୍ଜାମ୍ ରହିଛି, ଏକ୍ଜାମ୍ ପାଟର୍ନ କେମିତି ରହିଛି, ସିଲାବସ୍ କ'ଣ ରହିଛି, ସିଲେକ୍ସନ୍ କେମିତି ହେବ, ସବୁକିଛି ଆପଣମାନଙ୍କୁ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ଏଥିରେ। ଆପଣମାନଙ୍କର ଟୋଟାଲ୍ ରହିଛି 233 ଗୋଟି ପଦବୀ, ଠିକ୍ ଅଛି, ଯେଉଁଟାକି ଗ୍ରୁପ୍ ବି ପଦବୀ ରହିବ, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲ୍ର ପୋଷ୍ଟ ରହିବ। ତ ଆପଣମାନଙ୍କର ଅଫିସିଆଲି ଡେଟ୍ ରହୁଛି, ଅଫିସିଆଲି ଆପଣମାନଙ୍କର ଅନଲାଇନ୍ ଆରମ୍ଭ ହେଉଛି, ଷ୍ଟାର୍ଟ ଡେଟ୍ ରହୁଛି 12/3/2022, ଯେଉଁଟାକି ଆପଣମାନଙ୍କର ଆଜି ପାଖରୁ ଆପଣମାନେ ଆବେଦନ କରିପାରିବେ। ଶେଷ ତାରିଖ ରହୁଛି 11/4/2022, ଯେଉଁଟାକି ଶେଷ ତାରିଖ ରହୁଛି ଏପ୍ରିଲ 11 ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍। ତ ଆପଣମାନଙ୍କ ଅନଲାଇନ୍ ପେମେଣ୍ଟ ଫି ରହୁଛି ଆପଣଙ୍କର 12ରୁ ଆରମ୍ଭ ହେଉଛି ଏବଂ ଅନଲାଇନ୍ ଫିର ମଧ୍ୟ ପେମେଣ୍ଟ ରହୁଛି ଲାଷ୍ଟ ଡେଟ୍ 11/4/2022। Submission of online application form ରହୁଛି 12/3/2022ରୁ 22/4/2022 ରହୁଛି ଏହାର ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବେ, ସେମାନେ ମୋଡ଼ ଅଫ୍ ଆପ୍ଲାଏ ରହିବ ଅନଲାଇନ୍ ମାଧ୍ୟମରେ। ossc.gov.in ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଏଥିରେ କୌଣସି ହାର୍ଡ଼ କପି ଆବଶ୍ୟକ ନାହିଁ, ଅନଲାଇନ୍ରେ ସବୁକିଛି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କର ଇମେଲ୍ ID, mobile number, ଯାହା ଆପଣମାନେ ଆଗରୁ ଯେଉଁମାନେ ଆପ୍ଲାଏ କରୁଥିଲେ OSSCର, ସେମାନେ ରି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଏଥିରେ କିଛି ମାନେ ଅସୁବିଧା ନାହିଁ, ଆରାମସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ବର୍ଷ ରହୁଛି 25,300 ଟଙ୍କା ପର୍ ମନ୍ଥ ରହିବ ସାଲାରୀ ଫର୍ ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ ପାଇଁ। ତ ନେକ୍ସଟ ଇୟର୍ରୁ ଆପଣମାନଙ୍କର ଇନକ୍ରିମେଣ୍ଟ ରହିଛି, ତ ବହୁତ ବଢ଼ିଆ ଏଥିରେ ଆପଣଙ୍କର ସାଲାରୀ ରହିବ। ତ ଆପଣମାନେ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି, ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଦେଖନ୍ତୁ, ଆପଣଙ୍କର କେଉଁମାନେ ଆବେଦନ, କେମିତି କ'ଣ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ତ ଆବେଦନ କରିବେ। ତ କେମିତି କ'ଣ ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଜଣାଇଦେବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଥିରେ ଆଉ କ'ଣ କ'ଣ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ରହିଛି, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଟାକି ଆପଣଙ୍କର ନେମ୍ ଅଫ୍ the office ରହିବ Registrar of Cooperative Society ଓଡ଼ିଶାରେ, ଯେଉଁଟାକି ଆପଣଙ୍କର ଟୋଟାଲ୍ ରହୁଛି 127 ଗୋଟି ପଦବୀ, ଯେଉଁଥିରେ ଓମେନ୍ ରହୁଛନ୍ତି 42 ଗୋଟି। Auditor of Cooperative Operative Society, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଓଡ଼ିଶାରେ ରହିବ, ଏଥିରେ 71 ଗୋଟି ପଦବୀ ରହିବ, ଯେଉଁଥିରେ ଓମେନ୍ ସଂଖ୍ୟା ରହୁଛନ୍ତି 23 ଜଣ। ତାପରେ ଆପଣଙ୍କର ଅଡ଼ିଟର ପାଇଁ ରହିବ ଟୋଟାଲ୍ ଛଅ ଗୋଟି ପଦବୀ, ଯେଉଁଥିରେ ଓମେନ୍ ରହୁଛି ଦୁଇ ଜଣ ଏବଂ ଅଡ଼ିଟର ଆପଣଙ୍କର ରହିବ ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ ରହିବ, ଯେଉଁଟାକି ଜଣେ, ଓମେନ୍ ନାହିଁ। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ପାଇଁ ରହିବ 28ଟି, ଯେଉଁଥିରେ ଓମେନ୍ ରହିଛନ୍ତି 13 ଜଣ। ଟୋଟାଲ୍ ରହୁଛି 233 ଗୋଟି ପଦବୀ, ଯେଉଁଥିରେ ଓମେନ୍ ରହିଛନ୍ତି ରିଜର୍ଭେସନ୍ 80ଟି। ଠିକ୍ ଅଛି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ମଧ୍ୟ PWD ପିଲାମାନେ ଆବେଦନ କରିପାରିବେ, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ତା ଆପଣମାନେ ଡିଟେଲ୍ ଜିନିଷ ଜାଣିପାରିବେ। ତାପରେ ଆମେ ଜାଣିବା ୟାର ଯେଉଁଟାକି ଏଲିଜିବିଲିଟି କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ବୟସ ସୀମା 21ରୁ 38 ବର୍ଷ ଯଦି ଆପଣମାନେ ଆବେଦନ କରିପାରିବେ। 21ରୁ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଯଦି ଆପଣଙ୍କର 21ରୁ 38, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସ୍, ଯେଉଁଟାକି ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି, ତ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? କ୍ୱାଲିଫିକେସନ୍ ଆପଣମାନଙ୍କର ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ମିନିମମ୍ ଆପଣମାନଙ୍କର ରହୁଛି ବ୍ୟାଚଲର ଡିଗ୍ରୀ। କୌଣସି ବି ବ୍ୟାଚଲର ଡିଗ୍ରୀ କରିଥିଲେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ ଯେଉଁ ଏକ୍ଜାମ୍ ପାଟର୍ନ ରହୁଛି, ଆମେ ସେଇଟା ଏକ୍ଜାମିନେସନ୍ ଫି କେତେ କ'ଣ ରହୁଛି ଦେଖନ୍ତୁ। ଟୋଟାଲ୍ ରହୁଛି ଆପଣଙ୍କ 200 ଟଙ୍କା ଏକ୍ଜାମିନେସନ୍ ଫି। ଯଦି ଆପଣମାନେ ଆବେଦନ କରୁଛନ୍ତି, ତ 200 ଟଙ୍କା ଆପ୍ଲାଏ ଫି ଦେବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ସବୁକିଛି ସାର୍ଟିଫିକେଟ୍ ରଖିଥିବେ, ତ ଆପଣମାନେ ମାର୍କଟାକୁ ଠିକ୍ଠାକ୍ ଦେବେ। ଦେଖନ୍ତୁ, ଏଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହୁଛି। ତ ଆପଣଙ୍କର ଦୁଇଟା ପେପର୍ ରହିବ, ପେପର୍ 1 ରହିବ, ପେପର୍ 2 ରହିବ। CBT exam ହେବ, ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ପେପର୍ 1 ରହିବ ମ୍ୟାଥମେଟିକ୍ସ ଆଉ ରିଜନିଂ, ଦେଢ଼ ଘଣ୍ଟା ସମୟସୀମା ରହିବ, 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ପେପର୍ 2ଟି ରହିବ composite paper, Odia, English, GK, computer ସବୁ ମିଶିକି ରହିବ, ହେଲା।
ଘଣ୍ଟେ ସମୟ ରହିବ, 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଟୋଟାଲ୍ 200 ମାର୍କର ଏକ୍ଜାମ୍ଟି ରହିବ। 200 କ୍ୱେଶ୍ଚନ୍କୁ 200 ମାର୍କ ରହିବ। ନେଗେଟିଭ୍ ମାର୍କିଂ ରହିବ 0.25। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଏଇ ଜବ୍ଟି ପାଇବା ପାଇଁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଭେରିଫିକେସନ୍ ହେବ, ସେଥିରେ ଦେଢ଼ ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ତ ସାର୍ଟିଫିକେଟ୍ରେ ମଧ୍ୟ ପିଲା ବହୁତ ସାରା କଟିବେ। ତ ସାର୍ଟିଫିକେଟ୍ରେ ମଧ୍ୟ 1.5 times vacancy ସେମାନେ ପିଲାଙ୍କୁ ସର୍ଟଲିଷ୍ଟ କରିବେ। There shall be no viva voce test. ଏଥିରେ କୌଣସି ଆପଣଙ୍କର ଭାଇବା ଟେଷ୍ଟ ନାହିଁ। ତ ଗୋଟିଏ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନେ ସିଲେକ୍ସନ୍ ପାଇପାରିବେ ପକ୍କା। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଏଇଠି ଆପଣଙ୍କୁ ଗୋଟେ ନୋଟ୍ ଲେଖିଛି ଦେଖନ୍ତୁ। There will be multiple sitting of examination for which more than one question paper is required and commission shall adopted standard normalization process. ଏଠି ମଧ୍ୟ ଆପଣଙ୍କ ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଲାଗୁ କରାଯିବ। କାହିଁକି ନା ଆପଣଙ୍କ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମଟି କଣ୍ଡକ୍ଟ କରାଯିବ। ତେଣୁ ବିଭିନ୍ନ ପ୍ରକାର ଏକ୍ଜାମ୍ ସିଫ୍ଟ ଯେହେତୁ ରହିବ, ତ କ୍ୱେଶ୍ଚନ୍ ପାଟର୍ନ ମଧ୍ୟ ଅଲଗା ରହିବ। ତେଣୁ ଏଠି ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଆପ୍ଲାଏ କରାଯିବ। ତ ବହୁତ ବଢ଼ିଆ ସୁବର୍ଣ୍ଣ ରହିଛି ସୁଯୋଗ। ତ ଆପଣମାନେ ଚାହିଁଲେ ଆବେଦନ କରିବେ, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଆଉ ରିଜନିଂ ତ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ପ୍ରିପାରେସନ୍ କରାଉଛି, ତ ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ତ ମ୍ୟାଥମେଟିକ୍ସ ଆଉ ରିଜନିଂ ପାଇଁ 100 ମାର୍କ ରହିବ, 100 କ୍ୱେଶ୍ଚନ୍ ରହିବ, ଦେଢ଼ ଘଣ୍ଟା ସମୟସୀମା ରହିବ। ତ ମ୍ୟାଥମେଟିକ୍ସରେ ଆପଣମାନେ କେଉଁ କେଉଁ ଚାପ୍ଟର ଦେଖନ୍ତୁ। ଆପଣ ଡେସିମାଲ ଫ୍ରାକ୍ସନ୍ ରହିବ, ପରସେଣ୍ଟେଜ ରହିବ, ଏଭରେଜ ରହିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ରେଟ୍ ଆଣ୍ଡ ଟାକ୍ସେସ୍ ରହିବ, ଇନ୍ସୁରାନ୍ସ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ଡିସକାଉଣ୍ଟ ରହିବ, ମିକ୍ସଚର ରହିବ, ପାର୍ଟନରସିପ୍ ରହିବ, problem of time and work ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ରେସିଓ ପ୍ରପୋର୍ସନ୍ ରହିବ, ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ରହିବ। ସବୁ ସାରା ଏଏସ୍ୟୁର ସିଲାବସ୍ ଯେଉଁଟାକି ଯାହା ପାଟର୍ନ ରହିଛି, ତ ସେମ୍ ପାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ରିଜନିଂ ଦେଖନ୍ତୁ। ରିଜନିଂର ଆପଣଙ୍କର ଆଲଫା ନ୍ୟୁମେରିକାଲ ସିରିଜ୍ ରହିବ, ବ୍ଲଡ଼ ରିଲେସନ୍ ରହିବ, ଡାଟା ସଫିସିଏନ୍ସି ରହିବ, ଡିସିସନ୍ ମେକିଂ ରହିବ, ପଜଲ୍ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ରହିବ, ଷ୍ଟେଟମେଣ୍ଟ ଆଜମ୍ପସନ୍ ରହିବ, ସିଲୋଜିମ୍ ରହିବ, କୋଡ଼ିଂ ଡିକୋଡ଼ିଂ ରହିବ, ଅର୍ଡ଼ର ଆଣ୍ଡ ର୍ୟାଙ୍କିଂ ରହିବ। ଏସବୁ ରିଜନିଂରେ ଆପଣଙ୍କର ରହିବ। ତ ଆଉ ଯେଉଁ କମ୍ପୋଜାଇଟ୍ ପେପର ରହିଲା, ଏଥିରେ 100 ମାର୍କ ଯେଉଁ ରହିବ, ଆପଣଙ୍କର ଓଡ଼ିଆ ରହିବ 20 ମାର୍କ। 20 ମାର୍କରେ ଯାହା ସାରା ଆପଣଙ୍କର ରହିଛି, ସିନୋନିମ୍, ଆଣ୍ଟୋନିମ୍, ସମାସ, ସନ୍ଧି, ଆପଣଙ୍କର ସରଳ, ଜଟିଳ, ଯୌଗିକ, ଠିକ୍ ଅଛି, exclamatory sentence, negative sentence, affirmative sentence, punctuation, କୃଦନ୍ତ, ତଦ୍ଧିତ, ଇଡିୟମ୍, ଫ୍ରେଜ୍, ଯେଉଁଟାକି ରୂଢ଼ି, ଲୋକବାଣୀ, ସବୁ ପ୍ରକାର ରହିବ, କମ୍ପ୍ରିହେନ୍ସନ୍ ରହିବ। ଏଇ ସେଇଭଳିଆ 20 ମାର୍କ ରହିବ। ତ ଇଂଲିଶରେ ଆପଣଙ୍କର ସେଇଭଳିଆ 20 ମାର୍କ ରହିବ, ଯେମିତି verb, tense, modal, active, passive voice, subject verb agreement, non finite verb, ଠିକ୍ ଅଛି। ତାପରେ ଆପଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତାପରେ phrases and clauses, determiners, pronoun, article, preposition, comprehension, ଏଇସବୁ ରହିବ କ୍ୱେଶ୍ଚନ୍। ତାପରେ ଜିକେରେ ଦେଖନ୍ତୁ, ଟୋଟାଲ୍ 40 ମାର୍କ ରହିବ ଜିକେ। ତ ଜିକେରେ ଆପଣମାନଙ୍କର history, geography, Indian with special reference Odisha, ତ ସବୁ ପ୍ରକାର ଜିକେ ରହିବ, ଆପଣମାନଙ୍କର କଭର ଅପ୍ ରହିବ। ତାପରେ କମ୍ପ୍ୟୁଟର ଆପଣମାନଙ୍କର ଯେଉଁ ରହୁଛି ଡାଟାବେସ୍ ସିଷ୍ଟମ୍, ଯେଉଁଟାକି ମାଇକ୍ରୋସଫ୍ଟ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ, ଏଇସବୁ ଜିନିଷ ଗୁଡ଼ିକ ରହିବ। ଫଙ୍କସନ୍ ଅଫ୍ ହାର୍ଡ଼ୱେର୍, ସଫ୍ଟୱେର୍ ରହିବ, ବେସିକ୍ ଅପରେଟିଂ ସିଷ୍ଟମ୍ ରହିବ, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରହିବ, email, networking, computer abbreviation, basic artificial intelligence, ତାପରେ ନ୍ୟୁ ନେଟୱାର୍କ, ସର୍ଚ୍ଚ ଇଞ୍ଜିନ୍ ବାବଦରେ, ସୋସିଆଲ ମିଡ଼ିଆ, ସବୁ ବେସିକ୍ ଆପଣଙ୍କର ରହିବ, ଯେଉଁଟାକି ଡାଟା ଏନକ୍ରିପସନ୍ ସବୁ ପ୍ରକାର ରହିବ, ଠିକ୍ ଅଛି। ତାପରେ ଆପଣଙ୍କ ଷ୍ଟେଜ୍ ଟୁଟା ରହୁଛି ଆପଣଙ୍କ କେବଳ ସାର୍ଟିଫିକେଟ୍ ଭେରିଫିକେସନ୍। ଏଥିରେ ଆପଣଙ୍କର ଦେଢ଼ ଗୁଣା ପିଲାଙ୍କୁ ସେମାନେ ନେବେ। ଏଥିରେ କୌଣସି ଭାଇବା ଭଏସ୍ ଟେଷ୍ଟ ହିଁ ନାହିଁ, ଠିକ୍ ଅଛି। ତ ଆପଣଙ୍କର ଏକ୍ଜାମ୍ କେଉଁଠି ରହିବ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ଆପଣଙ୍କର ମାନେ ଯେଉଁ ଯେଉଁ ଜାଗାରେ ସେଣ୍ଟର ଥିବ, ସେ ଆପଣଙ୍କୁ ଚୁଜ୍ କରିବେ। ତ ସେଇ ଅନୁସାରେ ପାଖାପାଖି ଆପଣଙ୍କର ସେଣ୍ଟର ଯେଉଁଠି ରହିବ, ସେଇ ଅନୁସାରେ ଆପଣ ଚୁଜ୍ କରିକି ମଧ୍ୟ ନେଇପାରିବେ। ତେଣୁ ଆପଣଙ୍କର କିଛି ବି ଅସୁବିଧା ହେବନି। ତ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ, ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି। ତ ନିହାତି ଭାବରେ ଯେଉଁମାନଙ୍କୁ ମାନେ ସାଙ୍ଗସାଥି ଅଛନ୍ତି, ନିହାତି ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ୟାର ଆପ୍ଲାଏର କେମିତି କ'ଣ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇଦେବି। ତ ସେଥିପାଇଁ କିଛି ୱରି ହେବା ଆବଶ୍ୟକ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ନିହାତି ଭାବରେ। ନେକ୍ସଟ ଯେଉଁ ଭିଡ଼ିଓଟି ଆସିବ ସିଲାବସ୍, ତାର ଆପ୍ଲାଏ ପ୍ରୋସେସଟା ଆପଣମାନେ ନିହାତି ଦେଖିକି ଠିକ୍ଠାକ୍ ସବୁ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣମାନେ ଆଉ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆଉ କିଛି ପ୍ରୋବ୍ଲେମ୍ ନ ହେବ ଯେମିତି, ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।